ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧିକୋମନା ଗ୍ରାମ ପଞ୍ଚାୟତ ପଣ୍ଡରାପଥର ଗ୍ରାମଠାରେ କୋଶଲି ବାହୁଡା଼ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଯାତ୍ରାରେ କର୍ତ୍ତା ଭାବେ ଶ୍ରୀ ବୀରକିଶୋର ରାଉତ ଓ ଡୁବୁରୁ ରାଉତ ରହିଥିଲେ। ଉକ୍ତ ରଥଯାତ୍ରା କମିଟିର ସଭାପତିତ୍ୱ ଦାୟିତ୍ୱରେ ଦିଲୀପ ରାଉତ ରହିଥିଲେ। ତିନି ଜୀଉଙ୍କୁ ପୂଜାର୍ଚ୍ଚନା ଓ ପହଣ୍ଡି ପରେ ତିନି ବିଗ୍ରହଙ୍କୁ ରଥ ଉପରେ ଚଢ଼ାଇ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ତାପରେ ଶଙ୍ଖ, ଘଣ୍ଟ, କରତାଳି, ହରିବୋଲ ଦେଇ ରଥକୁ ଶ୍ରଦ୍ଧାଳୁମାନେ ଟାଣିଥିଲେ। ଭଗବାନ ମା ଗୁଣ୍ଡିଚା ମାଝିପଡ଼ା ମନ୍ଦିରରୁ ଶ୍ରୀମନ୍ଦିର ବସ୍ତାପଡ଼ା ଅଭିମୁଖେ ଯାତ୍ରା କରିଥିଲେ। ଓଡ଼ିଶାରେ ବାହୁଡ଼ା ଯାତ୍ରା ଗତକାଲି ପୁରୀରେ ସମାପ୍ତ ହୋଇସାରିଛି, କିନ୍ତୁ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ ଓ ସୁରକ୍ଷା କରିବା ପାଇଁ ଗୋଟିଏ ଦିନ ପରେ ଏହି ବାହୁଡ଼ା ରଥଯାତ୍ରା ଅନୁଷ୍ଠିତ ହେଉଥିବା କମିଟି ସଭାପତି ପ୍ରକାଶ କରିଛନ୍ତି। ରୀତିନୀତି ଓ ପୂଜା ପ୍ରାୟ ପୁରୀ ମନ୍ଦିର ଭଳି, ସେଥିପାଇଁ ଭକ୍ତମାନଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 20।